ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପଢ଼ିବା +3 first year first semester education ଅନର୍ସର core paper 2। Core paper 2ରେ ଥିବା ୟୁନିଟ୍ 2ର ଆମେ କ'ଣ ପଢ଼ୁଥିଲେ ନା ଇଣ୍ଟେଲିଜେନ୍ସ। ଇଣ୍ଟେଲିଜେନ୍ସ କ'ଣ, ତା'ର ପ୍ରକୃତି ଓ ତା'ର ଏକ ଉପାଦାନ ତତ୍ତ୍ୱ ବିଷୟରେ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ। ଯଦି ସେ ଭିଡ଼ିଓକୁ ଦେଖିନ, ତାହେଲେ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଯାଇକି ପ୍ରଥମେ ତୁମେ ଦେଖିନେବ। ତ ଆଜି ଆମେ କ'ଣ ପଢ଼ିବା ନା ଦୁଇ ଉପାଦାନ ତତ୍ତ୍ୱ ବା two factor theory of intelligence। ଏ ଦୁଇ ଉପାଦାନ ତତ୍ତ୍ୱକୁ କିଏ ଦେଇଛନ୍ତି ନା ଏହି ତତ୍ତ୍ୱକୁ ଦେଇଛନ୍ତି ବ୍ରିଟିଶ ମନୋବିଜ୍ଞାନୀ ଚାର୍ଲସ ପିୟରମ୍ୟାନ୍। ଚାର୍ଲସ ପିୟରମ୍ୟାନ୍ କେତେ ମସିହା ଦେଇଥିଲେ ନା 1904 ମସିହାରେ ଏହି ଦୁଇ ଉପାଦାନ ତତ୍ତ୍ୱ ବା ଟୁ ଫ୍ୟାକ୍ଟର ଥିଓରି ଆସିଥିଲା। ଇ ଦୁଇ ଉପାଦାନ ତତ୍ତ୍ୱର ପ୍ରବକ୍ତା କିଏ ନା ଚାର୍ଲସ ପିୟରମ୍ୟାନ୍। ସେ ଚାର୍ଲସ ପିୟରମ୍ୟାନ୍ କ'ଣ କରିଥିଲେ ନା ସେ ବୁଦ୍ଧିକୁ ଦୁଇଟି ଉପାଦାନରେ ସମଷ୍ଟି ବୋଲି ସେ ବ୍ୟାଖ୍ୟା କରିଥିଲେ। କ'ଣ କ'ଣ ନା ପ୍ରଥମେ ହେଉଛି ସେ ବୁଦ୍ଧିକୁ ସାଧାରଣ ମାନସିକ ସାମର୍ଥ୍ୟ ବା ଯାହାକୁ ଇଂରାଜୀରେ କୁହାଯାଏ ଜେନେରାଲ ମେଣ୍ଟାଲ ଏନର୍ଜି ଓ ନିର୍ଦ୍ଦିଷ୍ଟ ମାନସିକ ସାମର୍ଥ୍ୟ, ଯାହାକୁ ଇଂରାଜୀରେ କୁହାଯାଏ ସ୍ପେସିଫିକ୍ ମେଣ୍ଟାଲ ଏନର୍ଜି ବୋଲି କୁହାଯାଏ ବୋଲି ଦୁଇଟି ଉପାଦାନ ସେମାନେ କ'ଣ କହିଲେ ନା ଦୁଇଟି ଉପାଦାନ ତିଆରି କଲେ, ଯାହାକୁ ଏହି ଜେନେରାଲ ମେଣ୍ଟାଲ ଏନର୍ଜିକୁ କ'ଣ କୁହାଯାଏ ନା ସର୍ଟକଟଲି ତାହାକୁ ଜି ଫ୍ୟାକ୍ଟର କୁହାଯାଏ ଓ ଏହି ସ୍ପେସିଫିକ୍ ମେଣ୍ଟାଲ ଏନର୍ଜି କ'ଣ କୁହାଯାଏ ନା ସର୍ଟକଟଲି ଏସ୍ ଫ୍ୟାକ୍ଟର ଭାବେ ସୂଚନା କରିଲେ କିଏ ନା ଏହି ଚାର୍ଲସ ପିୟରମ୍ୟାନ୍। ତ ତାଙ୍କ ମତରେ ଜି ଉପାଦାନଟି କ'ଣ? ଆମେ ପ୍ରଥମେ ଜି ଉପାଦାନ ଦେଖିଦେବା ବା ଜେନେରାଲ ମେଣ୍ଟାଲ ଏନର୍ଜି ବା ସାଧାରଣ ମାନସିକ ସାମର୍ଥ୍ୟ ବିଷୟରେ ଦେଖିନେବା। ତ ଜି ମାନେ କ'ଣ ନା ଜି ଉପାଦାନ ହେଉଛି ବା ଜି ଫ୍ୟାକ୍ଟର ହେଉଛି ଅନ୍ତର୍ନିହିତ ଓ ସାଧାରଣ ସାମର୍ଥ୍ୟ ଓ ପରିବର୍ତ୍ତନ ଅଟେ। ବ୍ୟକ୍ତିର ସମସ୍ତ କାର୍ଯ୍ୟକଳାପ ସମ୍ପାଦନ ନିମିତ୍ତ ଜି ଉପାଦାନ ବା ଜି ଫ୍ୟାକ୍ଟର ଉତ୍କର୍ଷ ସାଧନ ଆବଶ୍ୟକ। ମାନେ କ'ଣ ନା ଏମାନେ କହିଛନ୍ତି କି ଦେଖ, ବୁଦ୍ଧିକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ଗୋଟେ ହେଉଛି ଜି ଫ୍ୟାକ୍ଟର, ଗୋଟେ ହେଉଛି ଏସ୍ ଫ୍ୟାକ୍ଟର। ତ ଏଇ ଜି ଫ୍ୟାକ୍ଟରକୁ କ'ଣ କହିଛନ୍ତି ନା ସେଟା ମଣିଷର ଅନ୍ତର୍ନିହିତ ବା ସବୁ ମଣିଷ ପାଖରେ ସେ ଜି ଫ୍ୟାକ୍ଟରଟା ରହିଛି ବୋଲି କିଏ କହିଛନ୍ତି ନା ଚାର୍ଲସ ପିୟରମ୍ୟାନ୍ କହିଛନ୍ତି। ସେ ତା ସାଧାରଣ ବା ଯେଉଁ ଜି ଫ୍ୟାକ୍ଟରଟା ରହିଛି, ସେ ଜି ଫ୍ୟାକ୍ଟର ମାଧ୍ୟମରେ ବ୍ୟକ୍ତି କ'ଣ କରିଥାଏ ନା ତାର ସମସ୍ତ କାର୍ଯ୍ୟକଳାପ କରିଥାଏ। ମାନେ ଯେତେ କାର୍ଯ୍ୟ କରିଥାଏ ତା କେଉଁ ବୁଦ୍ଧି ମାଧ୍ୟମରେ କରିଥାଏ ନା ଏ ଜି ଫ୍ୟାକ୍ଟର ବା ଯାହାକୁ ଆମେ କହୁଛୁ ସାଧାରଣ ମାନସିକ ସାମର୍ଥ୍ୟ। ଏହି ସାଧାରଣ ମାନସିକ ସାମର୍ଥ୍ୟ ଅନୁଯାୟୀ ବ୍ୟକ୍ତି କ'ଣ କରିଥାଏ ନା ବିଭିନ୍ନ କାର୍ଯ୍ୟ କରିଥାଏ ବୋଲି ଚାର୍ଲସ ପିୟରମ୍ୟାନ୍ କହିଥିଲେ। ଓ ଏହି ଜି ଉପାଦାନ ତତ୍ତ୍ୱଟି କ'ଣ ଥାଏ ନା ପ୍ରତ୍ୟେକ ବ୍ୟକ୍ତିଙ୍କ ଠାରେ ଥାଏ, ଏହା ୟୁନିଭର୍ସାଲ ମାନେ ସମସ୍ତଙ୍କ ପାଖରେ ଥାଏ। ଏହି ଜି ଫ୍ୟାକ୍ଟରଟା କ'ଣ ନା ଆମକୁ କେଉଁଠାରୁ ମିଳିଥାଏ ନା ଆମକୁ ହେରିଡ଼ିଟିରୁ ମିଳିଥାଏ ବା ଆମକୁ ଜନ୍ମଜାତ ବା ବଂଶଗୁଣରୁ ମିଳିଥାଏ। ସେଥିପାଇଁ ଦେଖ, ଏଇ ଜି ଫ୍ୟାକ୍ଟରଟା କ'ଣ ନା ଆମ ସମସ୍ତଙ୍କ ପାଖରେ ଅଛି, ସମସ୍ତ ମଣିଷ ପାଖରେ ଅଛି, କିନ୍ତୁ ସବୁ ବ୍ୟକ୍ତିଙ୍କ ଠାରେ ସମ ପରିମାଣରେ ନାହିଁ, ଅଲଗା ଅଲଗା ଅଛି। କାହାର ଅଧିକ ଅଛି ତ କାହାର କମ୍ ଅଛି। କାରଣ କ'ଣ ନା ଏହା ବଂଶଗତ ବା ହେରିଡ଼ିଟି କାରଣରୁ। ତ ଦେଖ, ଆମେ ନେକ୍ସଟ ଦେଖିନେବା କ'ଣ ଅଛି ନା ଏସ୍ ଫ୍ୟାକ୍ଟର। ଏସ୍ ଫ୍ୟାକ୍ଟର କ'ଣ ନା ଦେଖ, ପୁନଶ୍ଚ ଏସ୍ ଉପାଦାନ ଗୁଡ଼ିକ ମୁଖ୍ୟତଃ ଶିକ୍ଷା ଓ ଅଭ୍ୟାସ ଦ୍ୱାରା ବହୁ ଭାବେ ପ୍ରଭାବିତ ତଥା ପରିମାର୍ଜିତ ହୋଇଥାଏ। ଏହି ଦୃଷ୍ଟିକୋଣରୁ ଏହାର ବାରମ୍ବାର ଅଭ୍ୟାସ ଓ ପ୍ରଶିକ୍ଷଣ ବ୍ୟକ୍ତି ପାଇଁ ପ୍ରଯୋଜନ ଅଟେ। କେଉଁ କାର୍ଯ୍ୟରେ କେତେ ପରିମାଣର ଜି ଏବଂ ଏସ୍ ଉପାଦାନ ଆବଶ୍ୟକ, ତାହା ସେହି କାର୍ଯ୍ୟର ପ୍ରକୃତି ବା ସ୍ୱରୂପ ଉପରେ ନିର୍ଭର କରିଥାଏ। ଏହା ବ୍ୟତୀତ ଜି ଓ ଏସ୍ ଉପାଦାନର ମିଶ୍ରଣ ଅନୁପାତ ଭିନ୍ନ ଭିନ୍ନ ହୋଇଥାଏ। ଯେହେତୁ ଏସ୍ ଉପାଦାନଟି ଶିକ୍ଷା, ବାହ୍ୟ ପରିବେଷ୍ଟନୀ ଓ ପ୍ରଶିକ୍ଷଣ ଉପରେ ନିର୍ଭରଶୀଳ, ତେଣୁ ଏହି ଉପାଦାନର ପରିମାଣ ବିଭିନ୍ନ କାର୍ଯ୍ୟରେ ଭିନ୍ନ ଭିନ୍ନ ହୋଇଥାଏ। ମାନେ ଦେଖ, ଏସ୍ ବା ଆମେ ଏସ୍ ଫ୍ୟାକ୍ଟରଟାକୁ କ'ଣ କୁହାଯାଏ ନା ସ୍ପେସିଫିକ୍ ଫ୍ୟାକ୍ଟର ବା ଆମେ ଯାହାକୁ କହୁଛୁ ନିର୍ଦ୍ଦିଷ୍ଟ ମାନସିକ ସାମର୍ଥ୍ୟ ବୋଲି କହୁଛୁ। ସ୍ପେସିଫିକ୍ ମାନେ କିଛି ଗୋଟେ ଅଲଗା। ମାନେ ଦେଖ, ଫର୍ ଆମେ ଏକ୍ଜାମ୍ପଲ୍ ଯଦି ନେଇଯିବା ତ ଜଣେ ପିଲାର କ'ଣ ହେଉଛି ନା ମ୍ୟାଥ୍ ଭଲ ହେଉଛି, ମ୍ୟାଥ୍ ତ ଦେଖ, ପ୍ରାୟ ସାଧାରଣ ପିଲାମାନେ କ'ଣ କରିଥାନ୍ତି ନା, ସେ ହରଣ, ଗୁଣନ, ଯୋଗ, ବିଯୋଗ ଏଗୁଡ଼ିକୁ ସେମାନେ ପ୍ରାୟତଃ ସବୁ ପିଲା କରିଦିଅନ୍ତି। ଏହା କ'ଣ ନା ଏହା ଗୋଟେ ହେଉଛି କମନ୍ ଫ୍ୟାକ୍ଟର। କିନ୍ତୁ ସେ କେତେ ପିଲା ଥାଆନ୍ତି, ସେମାନେ ବଡ଼ ବଡ଼ କାଲକୁଲେସନ୍ ମଧ୍ୟ କରିଦେଇଥାନ୍ତି। ତାହାକୁ କ'ଣ କୁହାଯାଏ ନା, ତାହାର ଗୋଟେ ସ୍ପେସିଫିକ୍ ଏବିଲିଟି ଅଛି, ଯାହାକୁ ଆମେ କହୁଛୁ ଏସ୍ ଫ୍ୟାକ୍ଟର। ଦେଖ, କୌଣସି କାର୍ଯ୍ୟକୁ କ'ଣ ନା କରିବା ପାଇଁ ଯେଉଁ ସ୍ପେସିଫିକ୍ ଏବିଲିଟି ରହୁଛି, ତାହାକୁ କୁହାଯାଏ ଏସ୍ ଫ୍ୟାକ୍ଟର ବା ସ୍ପେସିଫିକ୍ ଫ୍ୟାକ୍ଟର ବୋଲି। ଦେଖ, ବହୁତ ପ୍ରକାରର ସେ ସ୍ପେସିଫିକ୍ ଫ୍ୟାକ୍ଟର ଏଇଟା ଅଲଗା ଅଲଗା ମଧ୍ୟ ହୋଇଥାଏ। ଯେପରି ଦେଖ, ଏଠାରେ କି ଯାହା ଲେଖା ଅଛି ଏଇଟା ଛାଡ଼, ତୁମେ ମୋ କଥା ଶୁଣ। ଦେଖ, ଏହା ସେତିକି ମଧ୍ୟ ଦେଇନାହିଁ, କିନ୍ତୁ ମୋ କଥା ଶୁଣିଲେ ତୁମେ ବୁଝିପାରିବ। ଯଦି ବୁଝି ନ ପାରିବ, ତାହେଲେ କମେଣ୍ଟ ବକ୍ସରେ କହିବ, ମୁଁ ତୁମକୁ ଆଉ ଥରେ ବୁଝାଇବା ପାଇଁ ଚେଷ୍ଟା କରିବି। ଦେଖ, କୌଣସି କାର୍ଯ୍ୟ କରିବା ପାଇଁ ଯେଉଁ ସ୍ପେସିଫିକ୍ ଏବିଲିଟି ଥାଏ, ତାକୁ କୁହାଯାଏ, ଆମେ କହୁଛୁ ଏସ୍ ଫ୍ୟାକ୍ଟର ବୋଲି। ଏହା କିଏ କହିଥିଲେ ନା, ଏହା କହିଥିଲେ ଚାର୍ଲସ ସ୍ପିୟରମ୍ୟାନ୍। ତ ସେ ଜି ଫ୍ୟାକ୍ଟରକୁ କ'ଣ କହିଥିଲେ ନା, ସେ କହିଥିଲେ କି ଏହା ଗୋଟେ ସାଧାରଣ ଫ୍ୟାକ୍ଟର, ସାଧାରଣ କ୍ଷେତ୍ର, ଯାହା ପ୍ରତ୍ୟେକ ମନୁଷ୍ୟରେ ଥାଏ ଓ ଏହା କ'ଣ ନା ଆମ ଜନ୍ମଜାତ ବା ହେରିଡ଼ିଟିରୁ ମିଳିଥାଏ ବୋଲି କହିଥିଲେ। କିନ୍ତୁ ଏସ୍ ଫ୍ୟାକ୍ଟରକୁ ସେମାନେ କହିଥିଲେ କି ଏହା ଆମକୁ ଶିକ୍ଷା, ଆମେ ପ୍ରଶିକ୍ଷଣ, ଆମେ ଶିଖିକି ଆମର ସ୍ପେସିଫିକ୍ ଏବିଲିଟିକୁ ତିଆରି କରିଥାଉ ବୋଲି ସେମାନେ କହିଥିଲେ। କିନ୍ତୁ ସେ କହିଥିଲେ କି ଚାର୍ଲସ ସ୍ପିୟରମ୍ୟାନ୍, ବୁଦ୍ଧି ତୋର ତତ୍ତ୍ୱ କେଉଁ କେଉଁ ଉପାଦାନ ନା ଜି ଫ୍ୟାକ୍ଟର ଓ ଏସ୍ ଫ୍ୟାକ୍ଟର। ଗୋଟିଏ ଏସ୍ ଫ୍ୟାକ୍ଟର, ଗୋଟିଏ ଜି ଫ୍ୟାକ୍ଟର ହେଲେ ସେଇଟା ହେଉଛି ବୁଦ୍ଧି ବୋଲି ସେମାନେ କହିଥିଲେ। କିନ୍ତୁ ଏହା ଦେଖ, ଜଣେ, ମୁଁ ଯେମିତି କହିଲି, ମ୍ୟାଥର ଏକ୍ଜାମ୍ପଲ୍ ଦେଲି, ଜଣେ ମ୍ୟାଥରେ ସେ ବଡ଼ ବଡ଼ କାଲକୁଲେଟ୍ କରିଦେଉଛି, ତ ତାର ଗୋଟେ ସେ କ'ଣ ଅଛି ନା ପର୍ସନାଲ୍ ଏବିଲିଟି ଅଛି ବା ସ୍ପେସିଫିକ୍ ଏବିଲିଟି ଅଛି। କିନ୍ତୁ ସେଇ ବ୍ୟକ୍ତିଟା କ'ଣ କରିବ ନା, ତାର ମ୍ୟାଥ୍ ହେଉଛି, ତାର ମାନେ ଏହା ନୁହେଁ କି ସେ ଭଲ ସେ ଗୀତ ଗାଇ ପାରୁଥିବ ବୋଲି। ଯେମିତି ଅନ୍ୟ ବ୍ୟକ୍ତିର ଗୋଟେ ଗୋଟେ ସ୍ପେସିଫିକ୍ ଏବିଲିଟି ଥାଏ। ତ ସେ କହିଥିଲେ ନା, ଚାର୍ଲସ ସ୍ପିୟରମ୍ୟାନଙ୍କ କହିବା ଅନୁସାରେ, ଦେଖ, ଜଣେ ବ୍ୟକ୍ତି ଗୋଟେ ସ୍ପେସିଫିକ୍ ଫ୍ୟାକ୍ଟର ଅଛି ବା ଗୋଟେ ସ୍ପେସିଫିକ୍ ଏବିଲିଟି ଅଛି, ତ ସେ ସ୍ପେସିଫିକ୍ ଏବିଲିଟିରେ କ'ଣ ନା ସବୁ କ୍ଷେତ୍ରରେ କାର୍ଯ୍ୟ କରିବ। ଏହି ବୋଲି କିଏ କହିଥିଲେ ନା ଚାର୍ଲସ ସ୍ପିୟରମ୍ୟାନ୍ କହିଥିଲେ। ତେଣୁ ଏହାକୁ କ'ଣ କରିଲେ ନା, 1904 ମସିହାରେ ଏହି ଯେଉଁ ଦୁଇ ଉପାଦାନ ତତ୍ତ୍ୱକୁ ବାହାର କରିଥିଲେ ନା ଆମ ଚାର୍ଲସ ସ୍ପିୟରମ୍ୟାନ୍, ତାହାକୁ ମନୋବିଜ୍ଞାନୀ ବଟ୍ କ'ଣ କରିଲେ ନା ଶିଶୁମାନଙ୍କ ଉପରେ ଗବେଷଣା କରିକିରି ଏହାକୁ ସମାଲୋଚନା କରିଦେଲେ ଓ ଏଇ ଦୁଇ ଉପାଦାନ ତତ୍ତ୍ୱଟି ବି କାର୍ଯ୍ୟ କରିଲା ନାହିଁ। ତାପରେ କ'ଣ ଆସିଲା ନା, ତାପରେ ଆସିଲା ବହୁ ଉପାଦାନ ତତ୍ତ୍ୱ, ଯାହାକି କିଏ ଦେଇଥିଲେ ନା ୟେଲ୍ ଥର୍ଣ୍ଡାଇକ୍ ଦେଇଥିଲେ। ତା ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ପୁରା ଡିଟେଲ୍ସରେ ପଢ଼ିବା। ପୁରା ଭିଡ଼ିଓ ଆସିବ, ବହୁତ ଜଲ୍ଦି ଶୀଘ୍ର ଭିଡ଼ିଓ ଆସିବ, ତୁମେ ଯୋଡ଼ିକି ରହିଥାଅ ଚ୍ୟାନେଲ୍ ସହିତ। ଓ ଯଦି ଏହି ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ। ନିଜ ସାଙ୍ଗମାନଙ୍କୁ ସେୟାର କରିବେ ଓ ପ୍ଲେଲିଷ୍ଟକୁ ନିହାତି ଫଲୋ କରିବେ, ଯଦ୍ୱାରା କ'ଣ ହେବ ନା ମୁଁ କେଉଁ ପରେ କେଉଁ ଭିଡ଼ିଓ ଅପଲୋଡ଼ କରୁଛି ତୁମେ ସର୍ବପ୍ରଥମେ ପାଇପାରିବ। ଓ ଟେଲିଗ୍ରାମରେ ଜଏନ୍ କରିକି ତୁମେ ସବୁ ବହି, PDF, book ସବୁଗୁଡ଼ିକ ଡାଉନଲୋଡ଼୍ କରିନିଅ, ଯାହାକି ତୁମ ଏକ୍ଜାମ୍ ଆସୁଥିବା ଏକ୍ଜାମ୍ରେ ହେଲ୍ପଫୁଲ୍ ହେବ। ନେକ୍ସଟ କ୍ଲାସ୍ରେ ଆଉ କିଛି ପଢ଼ିବା। ରହୁଛି, ଧନ୍ୟବାଦ।